ଲସ୍ସି ପୁରା ୟମି ୟମି ବାଲା ଲସ୍ସି।
ଭଲ ଅଛି ତ? ଟେଷ୍ଟି। ତାହେଲେ ଆପଣଙ୍କୁ ପୁରା ଭିୟୁଟା ଦେଖେଇ ଦଉଛି।
କେତେ ନେଇକି ଆଇଛ ଭଗବାନ, ଯେମିତି 10 ଜଣ ଖାଇବେ ସେଇ ଟାଇପ୍ର। ମୋର ମାନେ 5ଟା ହେଲା ବେଳେ ମୁଁ ଡେଲି ପଳେଇ ଆସେ ଏଠି, ବୁଲାବୁଲି କରିକି ଯାଏ, ବଢ଼ିଆ ଲାଗେ। Hi friends, good morning. ଟିକି ସାପ୍ଲେପ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି। ତ ସକାଳୁ ଉଠିକି ତ ମୋର ଗାଧୁଆ ପାଧୁଆ ସବୁ ସରିଲାଣି। ଆଉ ଏଠି ଦେଖନ୍ତୁ ତାଙ୍କୁ, ସେ ତାଙ୍କର ବସିକି ଗେମ୍ ଖେଳୁଛନ୍ତି। ଆଉ ଆମେ କାଲି ଆକ୍ଚୁଆଲି ଆଜି ଯେହେତୁ ସଣ୍ଡେ ଅଛି, ତାଙ୍କର ତ ଛୁଟି ଅଛି, ତ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ, ଲଙ୍ଗ୍ ଭିଡ଼ିଓ। ତ ଆମେ କାଲି ହିଁ ପ୍ଲାନିଂ କରିଥିଲୁ ଯେ ମାନେ 4 ନମ୍ବର ଯିବୁ, ଏଠି ତ କଙ୍କଡ଼ା ଫଙ୍କଡ଼ା କିଛି ମିଳୁନି।
ଗୋଟେ ପିଲା ଆଶା କରିଥିଲା କଙ୍କଡ଼ା ଖାଇବ ବୋଲି, ବର୍ଷା ଜୋର ହଉଛି, ଯାଉନି
ବର୍ଷା ମାନେ କ'ଣ ହେଉଛି ମୁଁ ଜାଣିପାରୁନି, ଏ ବର୍ଷ ପ୍ରବଳ ବର୍ଷା ହେଉଛି। ତ ଦେଖନ୍ତୁ ବାହାରେ ପୁରା କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି, ଚାରିଆଡ଼େ ପୁରା ଓଦା ଓଦା, ଆଉ ଦେହ ଫେହ ପୁରା ଖରାପ। ଦେଖିପାରୁଥିବେ କେତେ ଜୋରରେ ବର୍ଷା, ମାନେ ରାତି ସାରା ବର୍ଷା ହେଇଛି। ପୁଣି ସକାଳୁ ଭାବିଲେ ଟିକେ ଛାଡ଼ି ଛୁଡ଼ି ଗଲେ ମାର୍କେଟ ଯାଇକି।
ଟିକିର ଆଶା ଥିଲା କଙ୍କଡ଼ା ଖାଇବାର, ଆଶାଟା ଆଶାରେ ରହିଗଲା। ଛାଡ଼, ମୋର ବି ପଇସା ବଞ୍ଚିଗଲା, ମୋର ବି ଇଚ୍ଛା ନାହିଁ ଖାଇବାକୁ।
ଇଚ୍ଛା ନାହିଁ ମାନେ।
ଆଉ ବି ମାନେ ବର୍ଷା ଏତେ ଜୋର ହଉଛି, ମାନେ ସବୁଦିନ, ମାନେ ଏ ବର୍ଷ ଯେତିକି ବର୍ଷା ହେଲାଣି, ମୁଁ ଭାବୁଛି ଯେ ଏ ବର୍ଷ ସବୁଠାରୁ ଫାଷ୍ଟ ନୁହଁ କି ଯେମିତି। ଆଉ ମୋର ଥଣ୍ଡା ଜ୍ୱର ହେଇଯାଇଛି, ବର୍ଷା ମାନେ ଜୋରେ ପୁରା, ମାନେ ଯୁଆଡେ ଗୋଟେ ଯାଇଥିବ ବାହାରିକି ଆସିଲା ବେଳକୁ ଓଦା ହବାଟା ହିଁ ଫାଇନାଲ। ଆଉ ଇୟାର ଗୋଟେ ବର୍ଷାର ଗୋଟେ ଟାଇମିଂ ଅଛି, ଠିକ 12ଟା 1।
ହଁ,
ମୁଁ ଯେତେବେଳେ ଆମ ଅଫିସ ଛୁଟି ହେବ, ମୁଁ ଯେତେବେଳେ ଖାଇବାକୁ ଆସିବି ସେଇ ଟାଇମରେ, ମାନେ ଖାଇବା ଟାଇମରେ ତ ହେଇନଥିବ, ଆସିକି ଖାଉଥିବି, ମାନେ ଆଉ ଯାଇପାରିବିନି, ବର୍ଷା ତ ଛାଡ଼ିବନି, ଲାଷ୍ଟକୁ ହେଲମେଟ ପୁରେଇ ଦେଇକି ବାଧ୍ୟ ହେଇକି ଯିବି। ତ ଆମର ଏବେ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦଉଛି। ମୁଁ ଆଉ ଭାବୁଛି
ଆଉ ଯେହେତୁ ଆଜି କଙ୍କଡ଼ା ଆସିବନି, ମୋର ତ ଲସ୍ ହେଲା, ତ ୟାଙ୍କର ସବୁ ଲୋଭ ବାହାରିଛି ଚିକେନ ଖାଇବେ। ବାର୍ଡ ଫ୍ଲୁ ଚାଲିଛି, ତଥାପି ସେମାନେ ଖାଇବେ କ'ଣ ପାଇଁ ମୁଁ ଜାଣିପାରୁନି।
ନାଇଁ, ବନ୍ଦ ହେଇଗଲାଣି।
ବନ୍ଦ ହେଇନି, ତଥାପି ଗୋଟେ ମନରେ ଡର ରହିବା କଥା, ତମେ କ'ଣ ପାଇଁ ଖାଇବ ମୁଁ ଜାଣିପାରୁନି।
ନାଇଁ, ଶୁଣ, ବାର୍ଡ ଫ୍ଲୁ କେବେଠାରୁ ବନ୍ଦ ହେଲାଣି, 2 ଦିନ ହେଲାଣି, ନହେଲେ ଏଇ ଚିକେନ ଦୋକାନ ବନ୍ଦ ହେଇଯାଇଥାନ୍ତା, ଜାଣିଛ ନା?
ଓହୋ,
ତ ଆଜି ଟିକେ ଚିକେନ କରିଦବା, ଟିକି ରାନ୍ଧିବେ ଆମର ଚିକେନ ତରକାରୀ। ଚାଲନ୍ତୁ ଦେଖିବା।
ଟାଇଟେଲ
ମୁଁ ନେଇକି ଆସିଛି ହେଲା, ନେଇକି ଆସୁଛି, ତମେ ସବୁ ପରିବା କଟାକଟି କରିଦିଅ। ମୁଁ ଯାଉଛି ଏବେ ଚିକେନ ପାଇଁ। ଆଉ ମ୍ୟାଡ଼ାମ ତ ତାଙ୍କର ସେ ସକାଳ ଖାଇବା ପାଇଁ କଣ ବନଉଛନ୍ତି, ଚାଲନ୍ତୁ ଦେଖିବା।
ବନଉନି।
ଏଇଠି ଦେଖି କଣ ବନଉଛନ୍ତି।
ବନଉନି।
ଆଉ
କାଲି ଯୋଉ ଆଣିଥିଲ ମସଲା ନାନ ସବୁ ବଳିଥିଲା, ଆଉ ସେଗୁଡ଼ା ଟିକେ ଗରମ କରିକି ଖାଇବୁ।
ହଁ
ଆଉ କାଇଁ ନଷ୍ଟ ହବ?
ହଁ, ମା କେତେ ପଇସା ବଞ୍ଚଉଛ ତମେ, ବଢିଆ ବଢିଆ। ଆଉ କଣ ଖାଲି ଚିକେନ ତ, ଆଉ କଣ ଆସିବ?
ଚିକେନ, ସୋରିଷ ତେଲ, ରିଫାଇନ ତେଲ।
ଏତେ ଜିନିଷ। ଓହୋ
ମୁଁ ଏକୁଟିଆ ଖାଇଦଉଛି।
ହଉ, ତମେ ବନେଇ ଖା, ମୁଁ ଯାଇକି ଧରିକି ଆସୁଛି ହେଲା। ଗାଇସ୍, ଫାଇନାଲ ମୁଁ ପହଞ୍ଚିଗଲି ଚିକେନ ନେଇକି। ଆଉ ମ୍ୟାଡ଼ାମଙ୍କର ଏଠି ସବୁ ରୋଷେଇ ପାଇଁ ସବୁ ଚାଲିଛି, କଣ କଟାକଟି।
ପିଆଜ ଟମାଟର ସବୁ କାଟି ଦେଇଛି। ଆଉ ସବୁଠୁ ବିରକ୍ତି ଲାଗୁଛି ମତେ ଏଇ ରସୁଣ ଛଡ଼େଇବାକୁ। ମତେ ମାନେ ରସୁଣ ଛଡ଼େଇବାଟା ବହୁତ ହି ମାନେ ବିରକ୍ତି ଲାଗେ। ଆଉ ହେଲ୍ପ କରିବାକୁ କେହି ନାହାନ୍ତି। ଚିକେନରେ ତ ଯାହା ବି ହେଲେ ଏତିକି ଖଣ୍ଡେ ରସୁଣ ଦରକାର, ଅଦା ଦରକାର।
କଣ ମୁଁ ହେଲ୍ପ କରେନି?
ତମେ କୋଉଠି ହେଲ୍ପ କର ଯେ?
ହଁ,
ମୁଁ ଏକୁଟିଆ ମାନେ ରସୁଣ ଛଡ଼େଇ ଛଡ଼େଇ ସେତିକି ବେଳୁ ଠିଆ ହେଇ ଠିଆ ହେଇ ଛଡ଼ଉଛି, ସରୁନି। ଆଉ ଏପଟେ ଦେଖିପାରୁଥିବ ମୁଁ ଆଳୁ କେତେ ସାରା କାଟିଛି, କାହିଁକିନା ଚିକେନରେ ଆଳୁ ତାଙ୍କର ଟିକେ ଅଧିକ ଦରକାର। ଆଉ 2 ଟାଇମ୍ ପାଇଁ ମୁଁ ରୋଷେଇ କରିଦେଉଛି, ରାତି ପାଇଁ ଆଉ ଏବେ, ଆଉ ରାତି ପାଇଁ ମୋର ଝାମେଲା ଖତମ, ଯାଅ ଟେନସନରୁ ମୁକ୍ତି।
ଆପଣ
ମୋତେ କାହିଁ ନେଇଯିବ ମାର୍କେଟ ବୁଲିବାକୁ?
କାହିଁକି? ଓ ସେଥିପାଇଁ ଦି ଟାଇମ୍ ପାଇଁ ରୋଷେଇ କରିଦେଲ ଗୋଟେ ଥରକେ?
ହଁ, ଆଉ ତମକୁ ସେଇଥିପାଇଁ କହିଲି, ଜାଣିପାରିଲନି?
ଆରେ ବା, ଦେଖିବା ବର୍ଷା ଯଦି ହଉଥିବ ଯିବାନି, ଯଦି ନ ହବ ଯିବା। ଆଉ ମୋର ତ ଥଣ୍ଡା ଜ୍ୱରରେ କହନି, ମୁଣ୍ଡ ଖରାପ।
ହଉ, ମୁଁ ସବୁ ରେଡ଼ି କରିକି ରୋଷେଇ ଷ୍ଟାର୍ଟ କରିଦିଏ, ଆପଣ ଏବେ ରେଷ୍ଟ ନେଇପାରନ୍ତି କ୍ୟାମେରାମ୍ୟାନ୍।
ଚલો। ହୁଁ ହୁଁ
ତ ସାଙ୍ଗମାନେ ଏଠି ଦେଖନ୍ତୁ, ତାଙ୍କୁ ଲଗେଇ ଦେଇଛି ମୁଁ ଗୋଟେ କାମରେ, ତେଲ ଢାଳୁଛନ୍ତି। ତମେ ଅନେଇବନି କ୍ୟାମେରାକୁ, ଢାଳି ହେଇଯିବ ସବୁ। ମାନେ କି ବୁଦ୍ଧି ଦେଖ, ବୋତଲ ତା ସାଙ୍ଗରେ କଢ଼େଇ ନିଆହେଇଛି, ଯାହା ତେଲ ଢାଳିବ, ମୁଁ ତାପରେ ରୋଷେଇ ବସେଇବି। ଆଉ ପ୍ଲାନିଂ ମାନେ ଅଦ୍ଭୁତ, ପୁରୀ ପିଲାଟି ନା ନାଇଁ?
ହୁଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମାନେ ମତେ ଯୋଉ କାମରେ ମୁଁ ନା କାହିଁକି ସେ ଲଗେଇବାଟା ହିଁ ଥୟ। ତାଙ୍କର ରୋଷେଇ କରିବେ, ତାଙ୍କର ଗୋଟେ ନିହାତି ହେଲ୍ପର ଦରକାର।
ମୁଁ ଆଜି ଚିକେନଟା କରିଦେଉଛି, ତମେ ବସ। ହଁ।
ନା ନା, ଦରକାର ନାହିଁ, ମୁଁ ରାନ୍ଧିବି, ତମେ ଆଉ କଷ୍ଟ କରନି, ତମ ଦେହ ଭଲ ନାହିଁ ବା।
ଦରକାର ନାହିଁ। ଓ ଦେହ ଭଲ ନାହିଁ? ତମେ ତ ଶୋଇଥିଲି, ଆସିକି ତେଲ ଢାଳୁଛି।
ଆରେ ମୁଁ ଇଏ ଢାଳି ଢୁଳି ଯିବ ସେଥିପାଇଁ କହିଲି, କାହିଁ ରିସ୍କ, ମୁଁ ରିସ୍କ ନେବାକୁ ଚାହୁଁନି ସେଥିପାଇଁ।
ହଉ, ଗୋଟେ ହେଇଗଲା। ହଉ, ସୋରିଷ ତେଲ ହେଇଗଲା, ଏ ରିଫାଇନଟା ରଖିଥା।
ହଁ।
ସାଙ୍ଗମାନେ, ଆମର ପୁରା ଫ୍ରେଶ ମାଗରେ ଧୁଆ ହେଇଯାଇଛି ଚିକେନଟା। ଆଉ ଏ ଯୋଉ ଚିକେନ ନା, ଗୋଟିଏ କୁକୁଡ଼ା ଯାହା ହେଲା ମୁଁ ତାକୁ ନେଇକି ପଳେଇ ଆସିଲି। ମାନେ ଏଠି ଆଉ ଅଲଗା ଚିକେନ ନାହିଁ କି ଇଏ ନାହିଁ, ସେ ଗୋଟିଏ ଯାହା ହେଲା ତ କଣ।
ପୁରା ଗୋଟେ କୁକୁଡ଼ା କାଟିକି ଆଣିଛ?
ହଁ।
ଏ ଭାଇ, ଏତେ ସାରା କୁକୁଡ଼ା!
ଖାଇବା। ହଁ, କଣ କହୁଥିଲ ଗୋଟେ?
ହଁ, ମୁଁ କହୁଥିଲି କମେଣ୍ଟ କରିଥିଲେ କି ଆମେ ଡେଲି ନନଭେଜ ଖାଉଛୁ।
ନାଇଁ, ଆମେ ଡେଲି କୋଉଠି ନନଭେଜ, ଆମେ ବାର ଅନୁଯାୟୀ ନାଇଁ କି?
ବାର ଅନୁଯାୟୀ ଆମର ତ ଖାଲି ବୁଧବାର, ଶୁକ୍ରବାର ଆଉ ରବିବାର, 3 ବାର ଖାଲି ଆମେ ନନଭେଜ ଖାଉଛୁ, ଆଉ ବାକି ସବୁଦିନ ଭେଜ। କିଏ କହୁଛି ନା ଆମେ ଡେଲି ନନଭେଜ ଖାଉଛୁ? ଡେଲି କୋଉଠି ନନଭେଜ ଖାଇଲୁ? ସେ ଭିଡ଼ିଓରେ ଦେଖାଉଛୁ ବୋଲି ସମସ୍ତେ ଭାବୁଛନ୍ତି ଆମେ ଡେଲି ଖାଉଛୁ ନା।
ନାଇଁ। ଏଇ ଟାଇମ୍ ଆପଣମାନେ ଦେଖନ୍ତୁ, ଏଇନା 12:30 ହେଇଛି, ଏଇ ଟାଇମରେ ହିଁ ବର୍ଷା ଆସେ। କି ଜୋରେ ବର୍ଷା ହଉଛି। ମ୍ୟାଡ଼ାମଙ୍କର ଆରମ୍ଭ ହେଇଗଲା ରୋଷେଇ, ପିଆଜ ପଇଲା। ଆଉ
ପିଆଜ ଏବେ ହିଁ ପଡୁଛି, ସରିନି।
ପିଲାଟା ତରକାରୀ କରି କରି ଚିଡି ଚିଡି ହେଇଗଲାଣି।
କେତେ ନେଇକି ଆଇଛ ଭଗବାନ, ଯେମିତି 10 ଜଣ ଖାଇବେ ସେଇ ଟାଇପର। ଗୋଟାଏ କୁକୁଡ଼ା ମର୍ଡର କରିଦେଇଛ ନା?
ହଁ, ଗୋଟିଏ, ମୁଁ ପା କହିଲି ଗୋଟିଏ ଯାହା ହେଲା, କିଲୋ ହଉ କି 2 କିଲୋ ହଉ, ମତେ ଦେଇଦିଅ।
ହୁଁ, କିଏ ଖାଇବ ଏତେ କହିଲ?
ମୁଁ ଟିକେ ଲୋଭିଆଟା ନୁହଁ।
ମାନୁଛ ତ ଆଉ।
ଓ, ଚିକେନଟା ପୁରା କଣ ଦେଖାଯାଉଛି, ମାନେ ଏବେ ରନ୍ଧା ହେଇନି, ବଢିଆ ଦେଖାଯାଉଛି।
ଯା ଯା। ହେଁ, ଖାଇଦିଅ, କଞ୍ଚା ଉଠେଇକି ଖାଇଦିଅ, କଞ୍ଚା ଉଠେଇକି ଖାଇଦିଅ, ଖାଇବ?
ନାଇଁ ନାଇଁ, ତମେ କର, କରିସାର।
ମୋର ଚିକେନ କଷା ଚାଲିଛି, ଆଉ ଏଠି ଇଏ ତାଙ୍କର ବାସ୍ନା ସମ୍ଭାଳି ପାରିଲେନି, ତ ସେ ତାଙ୍କର ଖାଉଛନ୍ତି।
ଚିକେନଟା ପୁରା ମସ୍ତ ହେଇଛି।
ତାଙ୍କ
ଆଉ ଇଏ ଯେତେବେଳେ ବି ଚିକେନ କି ମଟନ ବି ଯାହା ବି କିଛି କରନ୍ତି, ମୁଁ କଷାଟା ଟିକେ ଖାଏ, ଟେଷ୍ଟ କରେ। କଷାଟା କିନ୍ତୁ ପୁରା ବୋବାଲିଆ ହେଇଛି। ଦେଖାଯାଉ ତରକାରୀ କେମିତି ହଉଛି। ମସ୍ତ ହେଇଛି ପୁରା।
କଷା ଭଲ ହେଇଛି ମାନେ ତରକାରୀରେ କ'ଣ ଖାଲି ଟିକେ ପାଣି ପଡ଼ିବ, ବାସ୍ ସରିଲା। ଭଲ ଲାଗୁଛି ନା?
ପୁରା।
ନା, ଆକ୍ଚୁଆଲି କ'ଣ କହିଲ, ବହୁତ ଦିନ ପରେ ଖାଇଲ ବୋଲି ଭଲ ଲାଗୁଛି।
ହଁ।
ରେଗୁଲାର ଖାଇ ଖାଇକି ଗୋଟେ କ'ଣ କହିଲ?
ହଉ, ଏବେ ଯୋଉ କେତେ ଯାହାହେଲେ ବି 10 ଦିନ ଖଣ୍ଡେ ହେଇନଥିଲା ନୁହଁ? ଆମର କଣ ଚାଲିଥିଲା ଇଏ
ବାର୍ଡ ଫ୍ଲୁ।
ବେମାରୀ। ତ ଆଜି ବହୁତ ଦିନ ପରେ ଚିକେନ ମସ୍ତ ହେଇଛି କଷାଟା। ଆମର ଏବେ ଚିକେନ ପୁରା ରେଡି, ଆଉ ସାଲାଡ ଏଠି ହେଇଯାଇଛି। ମ୍ୟାଡ଼ାମ ବାଢୁଛନ୍ତି ତାଙ୍କ ସେ।
ମୁଁ ତ ହେଇ ତ ମୋର ଏମିତି କାମ, ଆଉ ରୋଷେଇ ସରିଲା, ପୁଣି ବଢ଼ାବଢ଼ି କରୁଛି, ଖାଇବାକୁ ଦେବି।
ମତେ ଭୋକ ଲାଗିଲାନି ଜୋରେ।
ଚାଲ ଚାଲ ବସ।
ଆସି କେତେ 2:30 ହେଲାଣି, ତମେ ଚଲେଇଛ ସେତିକି ରୋଷେଇ। ଆଇଲା ଆଇଲା, ବାଡ଼ିକି ଜଲ୍ଦି ଆଣ।
ତ ଫ୍ରେଣ୍ଡ, ସେଠି ଦେଖନ୍ତୁ ବସି ପଡ଼ୁଛନ୍ତି ଖାଇବାକୁ। ଜ୍ୱର ହେଇଥିଲା ତ ଶୋଇ ପଡ଼ିଥିଲେ, ପୁଣି ଉଠିଛନ୍ତି ଚିକେନ ବାସ୍ନାରେ।
ପିସ୍ ମସ୍ତ ହେଇଛି।
ଦେଖନ୍ତୁ।
ଆଉ କଷା ଯେତିକି ଟେଷ୍ଟ ଥିଲା, ତାଠୁ ଏଇଟା ବେଷ୍ଟ ହେଇଛି, ପୁରା ମସ୍ତ। ମାନେ ଥଣ୍ଡା ଜ୍ୱର ହେଇଛି ନା, ଚିକେନଟା ପୁରା ମସ୍ତ ଲାଗୁଛି। ଆଉ ତାପରେ ବି 10 ଦିନ ପରେ ଖିଆ ହଉଛି ନୁହଁ? ଆସ, ତମେ ଖାଇଦବ।
ତମେ ଖାଇସାର, ମୁଁ ଖାଇବି। ଆଉ କ'ଣ ଲାଗିବ ଯଦି ଦେବି।
ହୁଁ, ମତେ ବାଡ଼ିକି ଦେଇ ଦେଇଛ, ତମେ ନେଇକି ଆସ। ତ ଫ୍ରେଣ୍ଡସ୍, ଆମେ ଖାଇକି ଶୋଇପଡ଼ିଥିଲୁ। ଶୋଇପଡ଼ିଥିଲୁ ମାନେ ନିଦ, ମାନେ ପୁରା ଅଲଗା ପ୍ରକାର ନିଦ, କାହିଁକିନା ଖାଇସାରିଲା ପରେ ମୁଁ ଟିକେ ମେଡ଼ିସିନ ଖାଇଥିଲି। ଆଉ ମୋର ଥଣ୍ଡା ଜ୍ୱର ହେଇଛି, ଆପଣମାନଙ୍କୁ କହିଥିଲି। ଆଉ ଏ ଭ୍ୟୁଟା ଟିକେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। ଏବେ ଟାଇମ୍ କେତେ ହେଲାଣି?
6ଟା।
6ଟା ହେଲାଣି। ଆମେ ଆକ୍ଚୁଆଲି ମାର୍କେଟ ଯିବାର ଥିଲା, କିନ୍ତୁ ବର୍ଷା ସକାଶୁ, ବର୍ଷା ମାନେ ପ୍ରବଳ ବର୍ଷା। ଏଇଠି ଦେଖନ୍ତୁ, ଛାତ ଉପରେ ବି ପାଣି ହେଇଛି। ମାନେ
ଏବେ ବି ଗଲେ ଆରାମସେ ଯାଇ ହବ, କିନ୍ତୁ ଆଉ ଇଣ୍ଟରେଷ୍ଟ ନାହିଁ, ରାତି ହେଇଗଲାଣି, ଆଉ ଇଚ୍ଛା ନାହିଁ।
ରାତି ହେଇଗଲାଣି, ଆଉ ପୁଣି ବାଟରେ ବର୍ଷା ହେଇଯିବ। ମାନେ ମାର୍କେଟ, ମାନେ ଆମେ ଯାଇଥାନ୍ତୁ 1 ନମ୍ବର ମାର୍କେଟ ବିଲ୍ଡିଂ, ଯାହାହେଲେ ବି ଏଇଠୁ କେତେ ବାଟ ହବ? 8-10 କିଲୋମିଟର ହବ। ଯାହା ଆସିଲା ବେଳକୁ ମୁଁ ଓଦା ହେଇଯିବ, ସେଥିପାଇଁ ଯାଇ ହେବନି। ତାପରେ ଆମେ ଏବେ ଏଇନେ ଛାତ ଉପରେ ଆସିଛୁ। ଆପଣମାନେ ଦେଖିଦିଅନ୍ତୁ, ମୁଁ ସବୁ ଭ୍ୟୁ ଦେଖାଉଛି। ଭ୍ୟୁଟା ପୁରା ଅଲଗା ପ୍ରକାର ଲାଗୁଛି, ପୁରା ମସ୍ତ ଲାଗୁଛି। ମୁଁ ଟୋଟାଲ ଭ୍ୟୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଏଇଟା ହେଉଛି ଆମର ଘରର ରୋଡ ସାଇଡ୍। ଏଇଟା ହେଉଛି ହନୁମାନ ମନ୍ଦିର ଘାଟିକିଆର। ଏଇଟା ହେଉଛି ଫେମସ୍ ଏଇ ଜାଗାଟା, ହନୁମାନ ମନ୍ଦିର। ଆଉ ଏପଟେ ଏମିତି ପ୍ରକାର ଭ୍ୟୁ। ଆଉ ଆକ୍ଚୁଆଲି ଏପଟେ ସବୁ ଇଏ ଯୋଉ ଯେତେ ସବୁ ଜାଗା ଅଛି, ପ୍ରଥମରୁ ଜଙ୍ଗଲ ଥିଲା, ଏବେ ନୂଆ ନୂଆ ଘର ହେଇଛି। ମୁଁ ଯେତେବେଳେ ଆସିଥିଲି କେତେ 2000 କେତେ ଟିକେ ଆମର କଲେଜ ଏଣ୍ଟ୍ରି କେତେ 2011 ନା?
11।
ଆଉ
ମୁଁ 14 ହେଲେ ତମର 13।
13ରୁ ଯେତେବେଳେ ଆସିଥିଲି ଏପଟେ ସାଇଡ୍ ବୁଲିବାକୁ ଆସିଥିଲି, ସବୁ ଘର ଗୁରା ଦେଖୁଛ, ସବୁ ଜଙ୍ଗଲ ଥିଲା। ଏବେ ମାନେ କେତେ ଚେଞ୍ଜ ହେଇଗଲାଣି ଏପଟେ ପୁରା, ମାନେ କେତେ ଘର ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ତାପରେ ସେପଟେ ଏଇନା ସେ ଖାଲି ଜଙ୍ଗଲ ଅଛି, ଏଇ ଯୋଉ ମନ୍ଦିର ପଛପଟେ ଆଉ କିଛିଟା ଘର ଅଛି, ଏବେ ପାହାଡ଼ ବି ଅଛି ସେପଟ ସାଇଡ୍ରେ,
ପାହାଡ଼ ଉପରେ।
ଏପଟେ ବି ଅଛି। ହଁ, ଏପଟେ ମସ୍ତ ଲାଗୁଛି ପବନ ବି ଏତିକି ତ ସଦାବେଳେ ସନ୍ଧ୍ୟାବେଳେ ଛାତ ଉପରକୁ ଆସିକି ବୁଲନ୍ତି।
ହଁ, ମୋର ମାନେ 5ଟା ହେଲା ମାନେ ମୁଁ ଡେଲି ପଳେଇ ଆସେ ଏଠି, ବୁଲାବୁଲି କରିକି ଯାଏ, ବଢିଆ ଲାଗେ। ଆଉ ତ ଏକୁଟିଆ ରୁମରେ ବସି ବସିକି ବୋରିଂ, କଣ କରିବି?
ସାଙ୍ଗମାନେ, ଆମର ଏବେ ବର୍ଷା ଛାଡ଼ି ଯାଇଛି, ଆଉ ଟିକି କହିଲେ ଚାଲ ଯିବା ମାର୍କେଟ, ମାର୍କେଟରୁ ଟିକେ ବୁଲିକି ଆସିବା, ତାଙ୍କର କ'ଣ କିଣା କିଣି ଅଛି ଆଉ ସେଇଟା ବି ହେଇଯିବ। ଆଉ ଘରେ ବସିକି ବୋରିଂ ହେଉଥିଲେ, ମୁଁ କହିଲି ଚାଲ ଯିବା।
ହଁ।
ବର୍ତ୍ତମାନ ଚାଲ, ମୁଁ ରେଡ଼ି ହେଇଗଲି। ହଁ, ଯିବା, ଟାଇମ୍ ବି ବହୁତ ହେଲାଣି।
ହଁ,
ଏଇଠି ତ ଭଲ ଦେଖାଯାଉଛି ତ? ହଁ।
ଏଇ ହେଲା ବାବୁଙ୍କର ଲୁକ୍।
ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଭୂତଳରେ। ମ୍ୟାଡ଼ାମ ତାଙ୍କର ଆଗରେ ଆଗରେ ଯାଇଛନ୍ତି, ତାଙ୍କର କ'ଣ କିଛି ଶାଢ଼ୀ କିଣିବାର ଥିଲା ସେଥିପାଇଁ। ଚାଲ, କୋଉଠିକି ଯିବା ଆଗ? ହଁ, ଦେଖୁଛ ଫିକ୍ସ ରେଟ୍ କେତେ?
ଦେଖୁଛି ଦେଖ।
250, 350। ହଁ, ଡେଲି ୟୁଜ୍ ପାଇଁ
ମୁଁ ଏଇନା ବାଛିବାକୁ ଘଣ୍ଟେ ଟାଇମ୍ ଲାଗିବ।
ଘଣ୍ଟେ। ଗଣେଶ ବସିଛନ୍ତି ପୁରା ମସ୍ତ। ମୁଁ ଟୋଟାଲ ଆପଣଙ୍କୁ ପୁରା ଭିୟୁଟା ଦେଖେଇ ଦଉଛି। ମ୍ୟାଡ଼ାମଙ୍କର କେତେ କିଣା କିଣି, ମୋ ମୁଣ୍ଡ ଖରାପ ହେଇଗଲାଣି। ଆପଣମାନେ ବିଶ୍ୱାସ କରିବେନି, ଶାଢ଼ୀ କିଣିବାକୁ ଯାଇଥିଲୁ ସେଠି, ମାନେ ରୁମରେ ଗଲେ ମୁଁ କହିବି କ'ଣ କ'ଣ ହେଇଛି ସବୁ ମାର୍କେଟରେ। ଆଉ ମାର୍କେଟରୁ ସବୁ କିଣା କିଣି ଶେଷ। ମ୍ୟାଡ଼ାମ ଆସିଗଲେ ଲସି ପିଇବା ପାଇଁ। ଏଠି ଲସି ଆମର, ଲସି ତ ଆସିବାକୁ ଆସୁ, କେମିତି ଲାଗୁଛି ଟେଷ୍ଟ। ଏଇଟା ହଉଛି ମାର୍କେଟ ବିଲ୍ଡିଂ, ମାନେ କଳ୍ପନା କଲା ବେଳକୁ ରୋଡ ସାଇଡରେ ପଡ଼ିବ ଏଇଠିକି। ପୁରା ମସ୍ତ ଭାବରେ ଦିଅନ୍ତି ଲସିଟା। ଆସୁ, ଫାଇନାଲି ଆମର ଲସି ତିଆରି ହେଇଗଲା।
ଗଳି ପଡ଼ିଲା ତମ ଚାମଚ।
ଏଇଟା ଟିକେ ମ୍ୟାଡ଼ାମଙ୍କର, ମୋର ଏଇଟା।
ଦେଖନ୍ତୁ ଆମର ଲସି, ପୁରା ୟମି ୟମି ବାଲା ଲସି।
ଭଲ ଅଛି ତ ଟେଷ୍ଟି? ଏବେ ଆମେ ଫାଇନାଲି ଘରେ ପହଞ୍ଚିଗଲୁ। ହଁ, ଦେଖନ୍ତୁ ଟିକେ ଟିକେ ଓଦା ହେଇଯାଇଛୁ, ମାନେ ଆମେ ଘରେ ପହଞ୍ଚିବାକୁ କେତେ ଟିକେ ଜଷ୍ଟ ବାଟ ଅଛି, ବର୍ଷା ହେଲା ନାଇଁ। ତଥାପି ଆମେ ପହଞ୍ଚି ଯାଇଥାନ୍ତୁ, ଟିକେ ରୁଟି କିଣିବାର ଥିଲା ନା, ହୋଟେଲରେ ଥିଲୁ, ବର୍ଷା ହେଇଗଲା, ଟିକେ ଟିକେ ଓଦା ହେଇଛୁ ଜଷ୍ଟ, କିଛି ନାହିଁ। ଆଉ ଫାଇନାଲ ଆମେ ପହଞ୍ଚିଗଲୁ ଘରେ। ଆଉ ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଝିଅମାନଙ୍କ ସହିତ ଟୋଟାଲ ମାର୍କେଟ ଯିବେନି। ମାନେ ତାଙ୍କର ଗୋଟେ ଦୁଇଟା ଶାଢ଼ୀ କିଣିବା ପାଇଁ 3 ଘଣ୍ଟା ପଳେଇଲା, ମାନେ ଦିମାଗ ଖରାପ। ମାନେ ଏଇପଟୁ ଆଉ କଣ, ଏଇପଟୁ ଘିରି ଘିରି ନେଇକି ଯିବେ, ପୁଣି ଆସିବେ ଘିରି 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 ହେଇକି।
3 ଘଣ୍ଟା। ତମେ ତ ଗଲ।
ଆଉ ଇଏ ଆମର କ୍ୟୁଟି। ତ ଆଜି ପାଇଁ ରହିଲୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ଟାଟା।
ଟାଟା ଟାଟା ଟାଟା।